ହାଇୱା ଧକ୍କାରେ ସ୍ୱାମୀ ସ୍ତ୍ରୀ ମୃତ୍ୟୁ ଘଟଣା ଘଟିଛି ଚନ୍ଦନପୁର ରାମେଶ୍ୱର ଅନ୍ତର୍ଗତ ଚୁପୁରୁଙ୍ଗିରେ। ଗାଡ଼ି ଜବତ ହେବା ସହ ଡ୍ରାଇଭର ଗିରଫ, ପୋଲିସର ତଦନ୍ତ ଜାରି। ପୋଲାଭରମ ପ୍ରକଳ୍ପର ତଦାରଖ ପାଇଁ 6 ଜଣିଆ ଟିମ୍ ଗଠନ। ବିସ୍ଥାପିତମାନଙ୍କୁ କ୍ଷତିପୂରଣ, ପରିବେଶର କ୍ଷତି ପ୍ରସଙ୍ଗଗୁଡ଼ିକର ତଦାରଖ କରି 3 ମାସ ଭିତରେ ରିପୋର୍ଟ ଦେବା ପାଇଁ କହିଛନ୍ତି ଟ୍ରିବ୍ୟୁନାଲ। ଅଗଷ୍ଟ 9ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଏନ୍ଜିଟିର ସୂଚନା। ମେ 18ରୁ 12 ଜୁନ୍ ଯାଏଁ ହେବ ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନ ପଦାର୍ଥ ବିଜ୍ଞାନ। ମେ 28ରୁ ଚାଲିବ ଧନ୍ଦାମୂଳକ ପରୀକ୍ଷା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଆରମ୍ଭ। 3 ଦିନ ବ୍ୟାପୀ ଚାଲିବ ମେଳା। କୋଭିଡ ଗାଇଡଲାଇନକୁ ପାଳନ। ନେଗେଟିଭ ରିପୋର୍ଟ ଥିବା 50 ଜଣ ସାଧୁ ମୁଖ୍ୟ ଗାଦି ମନ୍ଦିରର ନୀତିକାନ୍ତିରେ ନିୟୋଜିତ। ଏବଂ ଅହମ୍ମଦାବାଦରେ ଚାଲିଛି ଭାରତ ଓ ଇଂଲଣ୍ଡ ତୃତୀୟ ଡେ ନାଇଟ୍ ଟେଷ୍ଟ। ଟସ୍ ଜିତି ଇଂଲଣ୍ଡ ବ୍ୟାଟିଂ ନିଷ୍ପତ୍ତି। ଭାରତୀୟ ବୋଲରର ଦମଦାର ବୋଲିଂରେ 112 ରନ୍ରେ ଅଲଆଉଟ୍ ଇଂଲଣ୍ଡ। ସେପଟେ ମ୍ୟାଚ୍ର ମଜା ନେଉଛନ୍ତି ଦର୍ଶକ।